ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ମଧୁବାବୁ ପେନସନ ଯୋଜନାରେ ଲାଗୁ ହେଲା 3000 ଟଙ୍କାର ଭତ୍ତା ରାଶି। ତେବେ କେଉଁ ତାରିଖରୁ ମିଳିବ, କେଉଁମାନେ କେତେ ରାଶି ପାଇବେ, ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଥର ଆଉ 1000 ଟଙ୍କା ନୁହେଁ, ଆପଣଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ, ସରକାରୀ ନିୟମରେ କ'ଣ ପରିବର୍ତ୍ତନ ହୋଇଛି, ଆଜିର କ'ଣ ଅପଡେଟ୍ ରହିଛି, କେଉଁମାନେ ପାଇବେ ବର୍ଦ୍ଧିତ ଭତ୍ତା ରାଶି, କାହାକୁ କେତେ ମିଳିବ, କାହିଁକି ଏତେ ବିଳମ୍ବ ଘଟୁଛି, ଏନେଇ ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ସରକାର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ସେଇ 3000 ଟଙ୍କାର ଘୋଷଣାକୁ ନେଇ ଲୋକେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାର କାହିଁକି ଏତେ ବିଳମ୍ବ କରୁଛନ୍ତି, କାହିଁକି ଲାଗୁ କରୁନାହାନ୍ତି ଏବଂ କେଉଁ ତାରିଖରୁ ଭତ୍ତା ବୃଦ୍ଧି ଲାଗୁ ହେବ? ଦର୍ଶକ ବନ୍ଧୁ, ପ୍ରଥମ କାରଣ ହେଉଛି ହିତାଧିକାରୀଙ୍କ ଯାଞ୍ଚ ଚାଲିଛି। ସରକାର ଏବେ ଡାଟା ବେସ୍କୁ ପୁରା କମ୍ପ୍ଲିଟଲି ସଫା କରୁଛନ୍ତି। ଯେଉଁ ବ୍ୟକ୍ତିମାନେ ଯୋଗ୍ୟ ଅଟନ୍ତି, ସେମାନେ ଭତ୍ତା ରାଶି ପାଇବେ। କିନ୍ତୁ ଏପରି ମଧ୍ୟ ଅନେକ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଭତ୍ତା ନେଉଥିବା ଅଭିଯୋଗ ହୋଇଛି। ତେଣୁ ସେମାନଙ୍କ ଆଧାର ଲିଙ୍କ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ଦ୍ୱିତୀୟରେ, ସରକାରଙ୍କ ବଜେଟ ଅନୁମୋଦନ ଗାଇଡଲାଇନ ପ୍ରସ୍ତୁତ ହେବାକୁ ସାମାନ୍ୟ ସମୟ ଲାଗୁଛି। ତେବେ କେଉଁମାନେ କେତେ ରାଶି ପାଇବେ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇ ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, 80 ବର୍ଷରୁ ବୟସ୍କ ବ୍ୟକ୍ତିମାନେ ପାଇବେ 3500 ଟଙ୍କାର ଭତ୍ତା ରାଶି। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ବୟସ 60 ବର୍ଷରୁ 79 ବର୍ଷ ମଧ୍ୟରେ ଅଛି, ସେମାନେ ପାଇବେ କେବଳ 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ଜୁନ 10 ତାରିଖରୁ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।